ବହୁତ ସୁନ୍ଦର ପ୍ରୋଗ୍ରାମ ହେଲା, ଶୃଙ୍ଖଳିତ ପ୍ରୋଗ୍ରାମ ହେଲା। ଲୋକେ ଧୈର୍ଯ୍ୟ ସହିତ ସବୁ ଶୁଣିଲେ, ବହୁତ ଖୁସି ହେଲେ ଏବଂ ଆଜି ବରଗଡ଼ ଜିଲ୍ଲାରେ, ଓଡ଼ିଶାରେ ବିକାଶର ଯେଉଁ ଧାରା ଚାଲିଛି, ସେଥିରେ ବରଗଡ଼ ଜିଲ୍ଲା ଯେପରି ଆଗୁଆ ହେଇକରି ଅଙ୍ଗୀକାରଭୁକ୍ତ ହେଇଛି, ସେଥିରେ ଲୋକ ନିଜର ସହଯୋଗ ଏବଂ ନିଜର ସମର୍ଥନ ଆଜି ଜ୍ଞାପନ କଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା, ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ହେଲା ଏବଂ ଏମିତି ଲାଗିଲା ଯେ ଯେଉଁ ବିକାଶର ପ୍ରକ୍ରିୟା ବରଗଡ଼ ଜିଲ୍ଲାରେ ଏବଂ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି ସେଠାରେ ଗୋଟେ ଟପ୍ ଗିୟର ପଡ଼ିଗଲା। ବର୍ତ୍ତମାନ ବିକାଶର ପ୍ରକ୍ରିୟା ଫୁଲ୍ ସ୍ପିଡ଼ରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ଚାଲିଛି ଏବଂ ଯାହା ଯାହା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ପରେ ଗୋଟିଏ ସେ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ କ୍ରିୟାନ୍ୱୟନ କରାଯାଉଛି। ବରଗଡ଼ କ୍ୟାନ୍ସର ହସ୍ପିଟାଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମକୁ କ୍ରିୟାନ୍ୱୟନ କରାଯାଉଛି। ଆପଣଙ୍କର ଯେଉଁଟା ଗଙ୍ଗାଧର ମେହେର ମେଗା ପ୍ରକଳ୍ପ, ତାର କାର୍ଯ୍ୟ ଚାଲିଛି, ଅନ୍ୟାନ୍ୟ ସବୁ କାର୍ଯ୍ୟ ଚାଲିଛି। ଆପଣ ଶୁଣିଲେ ଯେ ସ୍କୁଲ ଟ୍ରାନ୍ସଫର୍ମେସନ୍ କ୍ଷେତ୍ରରେ ବରଗଡ଼ ଓଡ଼ିଶାରେ ଲିଡ଼ିଂ, ସେ କାର୍ଯ୍ୟ ଚାଲିଛି ଏବଂ ଆଗକୁ ଯାହା ବି କାର୍ଯ୍ୟ ହେବ, ଯାହା ଅର୍ଥର ଆବଶ୍ୟକତା ହେବ, ଯାହା ସରକାରଙ୍କର ଅବଦାନର ଆବଶ୍ୟକତା ହେବ, ସେ ସବୁ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ନିର୍ଭର ପ୍ରତିଶ୍ରୁତି ଜବାବ ଦେଇକରି ଯାଇଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ରାଜନୈତିକ ସମାବେଶ ନୁହେଁ, ଏଇଟା ବିକାଶର ଏକ ସମାବେଶ ଏଇଟା। ତେଣୁ ଯଦି କିଏ ବିକାଶକୁ ପସନ୍ଦ କରିବ ନାହିଁ, ଭଗବାନ ସେମାନଙ୍କୁ ସାହାଯ୍ୟ କରିବେ, ଓଡ଼ିଶାବାସୀ ସେମାନଙ୍କର ଯାହା ନିଷ୍ପତ୍ତି ନେବେ। ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କରୋନା କଟକଣା ବିଭିନ୍ନ ସରକାରଙ୍କର ଗାଇଡ଼ଲାଇନ୍ ଅଛି ଏବଂ ଯେତେବେଳେ ଗୋଟେ ସରକାରୀ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ସେ ସବୁ ଗାଇଡ଼ଲାଇନ୍କୁ ଟିକିନିକି ଭାବରେ ପାଳନ କରାଯିବାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଯାହା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ କାର୍ଯ୍ୟକ୍ରମ ସବୁ ଜାଗାରେ ହେଉଛି, ଏଠି ମଧ୍ୟ ସେ କାର୍ଯ୍ୟକ୍ରମ ସେ ଗାଇଡ଼ଲାଇନ୍ ଅନୁସାରେ ହେଇଛି। ଦେଖନ୍ତୁ, କାହାକୁ କେତେ କୋଟି ଟଙ୍କା ହେଉଛି ସେଇଟା ଇଲେକ୍ସନ୍ କମିଶନ ଜାଣିବେ ବା ସେଇଟା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଜାଣିବ। ରାଜନୈତିକ ଦଳମାନେ ନିଜ ରିଟର୍ଣ୍ଣ ଫାଇଲ୍ କରନ୍ତି। ସେମାନେ ଯଦି କିଏ ଭୁଲ ରିଟର୍ଣ୍ଣ ଫାଇଲ୍ କରିବ କୌଣସି ପଲିଟିକାଲ ପାର୍ଟି ଏବଂ ଯଦି ତଦନ୍ତରୁ ଜଣାପଡ଼ିବ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବାର କଥା କର୍ତ୍ତୃପକ୍ଷ ନେବେ। ଯେତେ ଦୂର ପର୍ଯ୍ୟନ୍ତ ବିଜୁ ଜନତା ଦଳର ସମ୍ପର୍କ, ବିଜୁ ଜନତା ଦଳ ତାର ଏକ ଏକ ପଇସାର ହିସାବ ଦିଏ, ଇନକମ୍ ଇଲେକ୍ସନ୍ କମିଶନରକୁ ଦିଏ ଏବଂ ଯେଉଁ ସମ୍ପୃକ୍ତ ବିଭାଗମାନେ ଅଛନ୍ତି ତାଙ୍କୁ ଦିଏ। ସେଇଟା ବୋଧେ କଂଗ୍ରେସର ଅଭ୍ୟାସ ଥିଲା ଆଗରୁ ଗୁଣ୍ଡା ପାଳିବାର। ମୁଁ ତ ସେ ଶବ୍ଦ ବ୍ୟବହାର କରିବା ପାଇଁ ଚାହେଁ ନାହିଁ। ବିଜୁ ଜନତା ଦଳ ସେ ପ୍ରକାର କୌଣସି ହିଂସାରେ ବିଶ୍ୱାସ କରେ ନାହିଁ, ଅଶାଳୀନ ବ୍ୟବହାରରେ ବିଶ୍ୱାସ କରେ ନାହିଁ ବା ଅଶାଳୀନ ମନ୍ତବ୍ୟରେ ବିଶ୍ୱାସ କରେ ନାହିଁ।